ମା, ଆଣ୍ଟିଙ୍କୁ ଏ ଘରକୁ ଆଣିବା ଡିସିସନ୍ କେବଳ ପଲ୍ଲବୀଙ୍କର ନୁହଁ, ଆମେ ଦି ଜଣ ହିଁ ଆଣ୍ଟିଙ୍କୁ ଏ ଘରକୁ ଆଣିଥିଲୁ।
କିନ୍ତୁ ପଲ୍ଲବୀ ଯଦି ମନା କରିଥାନ୍ତା, ତାହେଲେ ତୁ ତାକୁ ଏ ଘରକୁ କେବେ ବି ନେଇକି ଆସିନଥାନ୍ତୁ। ତେଣୁ ପଲ୍ଲବୀ, ତୁ ଆଉ ମମତା, ତମେ ଦି ଜଣ ଯାକ ସଜା ଭୋଗିବ। ଆଇଦର କାଲି ସକାଳୁ ସକାଳୁ ତମେ ତାକୁ ଏ ଘର ଛାଡ଼ି ଚାଲିଯିବା ପାଇଁ କହିବ, ଅର୍ ଯେ ପର୍ଯ୍ୟନ୍ତ ସିଏ ଏ ଘରେ ରହିବ ତମେ ଦି ଜଣ ତାର ସବୁ ଦାୟିତ୍ୱ ତୁଲେଇବ। ଏମିତିକି ମୋର କୌଣସି ଚାକର ଚାକରାଣୀ ତାର କୌଣସି କାମ କରିବେନି। ଆଉ ମୁଁ ଯେତିକି ଜାଣିଛି, ତମ ଝିଅ ନିଶା ସିଏ ତାର ସେବା କରିବା ପାଇଁ କେବେ ବି ରାଜି ହେବନି। ତେଣୁ ସିଏ ଯେପର୍ଯ୍ୟନ୍ତ ଏ ଘରେ ରହିବ, ତାର ସବୁ ସେବା ଯତ୍ନ ତମେମାନେ କରିବ।
ମୁଁ ରାଜି ଦିଦି। ସେ ମୋ ଝିଅର ଶାଶୁ ନା, ସେ ଭଲ ହେବା ପର୍ଯ୍ୟନ୍ତ ମୁଁ ତାଙ୍କର ସେବା କରିବି। କିନ୍ତୁ ଦିଦି, ତମେ ପଲ୍ଲବୀକୁ ଛାଡ଼ିଦିଅ। ଏଟଲିଷ୍ଟ ଆଦର୍ଶ ସହିତ ସେ ଶାନ୍ତିରେ ବଞ୍ଚୁ।
ମୁଁ ଯାହା କହିଲି ସେଇଆ ହିଁ ହବ, କାହିଁକି ନା ସିଏ ଖୁସିରେ ବଞ୍ଚିବାକୁ ଚାହୁଁନି। ତେଣୁ ସିଏ ଏମିତି କଷ୍ଟ ପାଇ ବଞ୍ଚିବା ଦରକାର। ଏ ଘରର ଅନେକ ନୀତି ନିୟମକୁ ଭାଙ୍ଗିଛି ସିଏ। ଆଉ ମାୟା ମହାପାତ୍ରର ଡିସିପ୍ଲିନ୍ କ'ଣ ତମେମାନେ ଜାଣିବା ନିହାତି ଦରକାର।
ହେଲେ ମା,
ମୁଁ ଚାହୁଁଛି ସେ ଲେଡି ଯେମିତି ମୋ ଆଖି ସାମ୍ନାରେ ନ ପଡ଼ୁ, ହଲ୍ରେ ମୁଁ ତାକୁ ଯେମିତି କେବେ ବି ଦେଖିବାକୁ ନ ପାଏ, ଖାଇବା ସମୟରେ ସେ ଯେମିତି ମୋ ଆଖି ସାମ୍ନାକୁ ନ ଆସେ। ତମମାନଙ୍କର ଯାହା ସେବା କରିବାର ଅଛି ତା ରୁମ୍ରେ କରିବ।
ମାମା ନିଶ୍ଚୟ ରାଗୁଥିବେ।